ନମସ୍କାର ଫ୍ରେଣ୍ଡସ୍, ମୁଁ ସିପ୍ରା, ମୁଁ ମୋ ଚ୍ୟାନେଲ୍ ସିପ୍ରାସ୍ କର୍ଣ୍ଣରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ତା ନାଁ ହେଉଛି ସୋୟାବିନ୍ ଚିଲି। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ ନେଇଛି ସୋୟାବିନ୍ କିଛି ନେଇଛି, ତାକୁ ପ୍ରଥମେ ମୁଁ ପାଣିରେ ବତୁରେଇକି ଭିଜେଇକି ନେଇଛି। ଆଉ କ୍ୟାପ୍ସିକମ୍ ଫାଳେ, ପିଆଜ ଦୁଇଟା ବଡ଼ ବଡ଼ ଏଇ ସାଇଜ୍ର କରିକି କାଟିବେ। ତାପରେ କିଛି ଅଦା, ଛୋଟ 2 ଇଞ୍ଚର ଅଦା ଚପ୍ କରିକି ନେଇଛି। ତାପରେ ଆମର ରସୁଣ କିଛି କାଟିକି ଛୋଟ ଛୋଟ କରି କାଟି ନେଇଛି। କିସାନର tomato sauce, chilli sauce, soya sauce ଆଉ ହେଉଛି କର୍ଣ୍ଣଫ୍ଲୋର୍। ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିଲି ସୋୟାବିନ୍। ଓକେ, ଏବେ ମୁଁ ସୋୟାବିନ୍ରେ ଅଳ୍ପ କିଛି ଆରାରୁଟ୍ ପାଉଡ଼ର ପକାଇଛି। ଦେନ୍ ତା ଦେହରେ ଆମେ କିଛି ଅଳ୍ପ ଲୁଣ, 1 ପିଞ୍ଚ ଲୁଣ ଆଡ଼୍ କରିବା। କଲର୍ ହେବା ପାଇଁ କିଛି ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଦେନ୍ ତାକୁ ପାଣି ଦେଇକି ଆ ଦେହରେ କିଛି ପାଣି ମିଶାଇବା। ପାଣି ମିଶାଇବା। ମୁଁ ପ୍ୟାନ୍ ଅଲରେଡ଼ି ବସେଇ ଦେଇଛି, ତା ଦେହରେ ତେଲ ମୁଁ ପକାଇ ଦେଇଛି ଛାଣିବା ପାଇଁ। ସୋୟାବିନ୍ ଗୁଡ଼ିକୁ ଛାଣିବା ପାଇଁ ମୁଁ ତେଲ ପକାଇ ଦେଇଛି। ଏବେ ଚାଲନ୍ତୁ ସୋୟାବିନ୍ ଗୁଡ଼ିକ ସେଥିରେ ପକାଇବା। ଭଲ କି ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସୋୟାବିନ୍ ଭଜା ଗୁଡ଼ାକ ଭଲସେ ହେଇଗଲାଣି। ଏବେ ମୁଁ ତାକୁ କଡ଼େଇରୁ ବାହାର କରିଦେବି। ପ୍ରୋସେସିଂକୁ ଯିବା। ଦେଖନ୍ତୁ, ଏଠି ମୁଁ ଆଗରୁ କାଟିକି ରଖିଛି ପିଆଜ, କ୍ୟାପ୍ସିକମ୍ ରଖିଛି। ଫାଷ୍ଟ ନେକ୍ସଟ ଆମେ ପିଆଜକୁ ଆଡ଼୍ କରିବା। ଫାଷ୍ଟ ପିଆଜକୁ ଆଡ଼୍ କରିବା। ପିଆଜ କିଛି ସମୟ ଭାଜିବା।
ନେକ୍ସଟ କ୍ୟାପ୍ସିକମ୍କୁ ସେଥିରେ ଆଡ଼୍ କରିବା। ତାକୁ କିଛି ସମୟ ଭାଜିବା। ଏଠି ରଖିଥିବା ଅଦା ଆଉ ରସୁଣକୁ ସେଥିରେ ପକାଇଦେବା। କିଛି ସମୟ ଭାଜିବା। ଲୁଣ ଆମେ ଦେଖନ୍ତୁ କେତିକି ଲୁଣ ପକାଉଛି। ଲୁଣ ଅଛି, ବେଶୀ ଲୁଣ ପକାଇବେନି, କାହିଁକିନା ଆମେ ସୋୟାବିନ୍ ଭାଜିଲା ବେଳେ ଲୁଣ ପକାଇଥିଲେ। Kashmir red chilli powder, Kashmiri red chilli powder କିଛି ପକାଉଛି। ତା ପକେଇକି କିଛି ସମୟ ଭାଜିବେ। ଏଠି ଭାଜି ହେଇଗଲାଣି ସବୁ ଭଲସେ। ଏବେ ଆମେ ଆଗରୁ ଛାଣିକି ରଖିଥିବା ସୋୟାବିନ୍କୁ ସେଥିରେ ଆଡ଼୍ କରିବା। ସେଥିରେ ସୋୟା ସସ୍ ଅଳ୍ପ ଆଡ଼୍ କରିବା। ଟମାଟୋ ସସ୍ କିଛି ଆଡ଼୍ କରିବା। ଚିଲି ସସ୍ କିଛି ଆଡ଼୍ କରିବା। ଏଇଟା ଆରାରୁଟ୍ ପାଉଡ଼ର, ସରି, କର୍ଣ୍ଣଫ୍ଲୋର୍ର କିଛି ମୁଁ ଘୋଳ ରଖିଛି, ଆମେ ସେଥିରେ ତାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ସେଥିରେ ଆଉ ଟିକେ ଶୁଖିଲା ହେଇଯାଉଛି ବୋଲିକି, ଆପଣଙ୍କୁ ଯଦି ଏମିତି ପସନ୍ଦ ଆପଣ ଏମିତି ବି ଖାଇପାରିବେ। ସେଥିରେ ଶୁଖିଲା ହେଇଯାଉଛି ବୋଲି, ଏଇଟା ଯେହେତୁ ଭାତରେ ହେଇଛି ଖାଇବା ପାଇଁ, ମୁଁ ତା ଦେହରେ ଆଉ ଟିକେ ପାଣି ଆଡ଼୍ କଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ସୋୟା ଚିଲି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ିବି। ହେଇଯାଇଛି ଆମର ସୋୟାବିନ୍ ଚିଲି। ଆପଣ କେମିତି ହେଲା, ମୁଁ ତ ରେସିପିଟା ଆପଣଙ୍କୁ ବତେଇଦେଲି। ଏବେ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ କି ମୋ ରେସିପିଟା କେମିତି ହେଇଛି। ମୋ ଚ୍ୟାନେଲକୁ ଦେଖନ୍ତୁ, ଭଲସେ ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।